ଯେତେବେଳେ ଜଣେ ମହିଳାଙ୍କର 9 ମାସ ଚାଲିଥାଏ, ସେତେବେଳେ ସେ ଭାବିଥାନ୍ତି କି ତାଙ୍କର ଡେଲିଭରି କେବେ ହେବ, କେତେ ଜଲ୍ଦି ହେବ। ତ ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ସଂକେତ କହିବି, ଯେଉଁ ତିନୋଟି ସଂକେତ ଯଦି ଆପଣ 9 ମାସରେ ଦେଖିବାକୁ ପାଇବେ, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଡେଲିଭରି ବହୁତ ଜଲ୍ଦି ହେବ ଏବଂ ଆପଣ ହସ୍ପିଟାଲ ଯାଇପାରିବେ। ନମସ୍କାର, ସୋନୁଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ଫାର୍ଷ୍ଟ ସଂକେତ ହେଉଛି, ଯଦି ଆପଣଙ୍କ ପାଖରେ ବ୍ଲିଡ଼ିଂ ଆପଣ ଦେଖିବାକୁ ପାଉଛନ୍ତି, ମାନେ 9 ମାସ ଭିତରେ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଯେକୌଣସି ସମୟରେ ବି ହେଉନା କାହିଁକି ଯଦି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକିନା ଆପଣଙ୍କର କୌଣସି ବି ଟାଇମ୍ରେ ଡେଲିଭରି ହେଇପାରେ। ସେକେଣ୍ଡ ସଂକେତ ହେଉଛି ୱାଟର ବ୍ରେକ୍। ଯଦି ଆପଣ 9 ମାସ ଟାଇମ୍ରେ ଦେଖୁଛନ୍ତି ଆପଣଙ୍କର ପ୍ରାଇଭେଟ୍ ପାର୍ଟରୁ ପାଣି ଟାଇପ୍ର ଯଦି ବାହାରୁଛି, ପରିସ୍ରା ଟାଇପ୍ର ଆପଣଙ୍କୁ ଯଦି ଫିଲ୍ ହେଉଛି, ତାହେଲେ ସେଇଟା ଆପଣଙ୍କର ପରିସ୍ରା ନୁହେଁ, ସେଇଟା ହେଉଛି ୱାଟର ବ୍ରେକ୍। ମାନେ ଛୁଆର ଚାରିପଟେ ଯେଉଁ ଆମର ଆମନିଓଟିକ୍ ଫ୍ଲୁଇଡ଼ ଥାଏ, ସେଇଟା ହିଁ ବାହାରିଥାଏ। ତ ଯେତେବେଳେ ଆପଣ ଏମିତି ପ୍ରୋବ୍ଲେମ୍ ଦେଖୁଛନ୍ତି, ଆପଣ ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, କାହିଁକିନା ୱାଟର ବ୍ରେକ୍ ହେବା ପରେ ମଧ୍ୟ ମହିଳାଙ୍କର ଡେଲିଭରି ବହୁତ ଜଲ୍ଦି ହେଇଯାଇଥାଏ। ଥାର୍ଡ଼ ସଂକେତ ହେଉଛି କି ଲାଷ୍ଟ ଟାଇମ୍ରେ, ମାନେ 9 ମାସ ଟାଇମ୍ରେ ମହିଳାଙ୍କୁ ବେବିର ଯେଉଁ ହଲଚଲଟା ବହୁତ କମ୍ ଜଣାପଡ଼ିଥାଏ। ଆଉ ଯେତେବେଳେ ଡେଲିଭରିର ସମୟ ପାଖେଇ ଆସିଥାଏ, ସେତେବେଳେ ତ ମହିଳାଙ୍କୁ ଏମିତି ଲାଗିବ ଯେମିତି ତାଙ୍କର ବେବି ବିଲକୁଲ ହଲଚଲ ହେଉନି, ସେମିତି ବହୁତ ମହିଳାଙ୍କୁ ଫିଲ୍ ହେଇଥାଏ, କାହିଁକିନା ସେତେବେଳେ ତାଙ୍କର ବେବି ତାଙ୍କର ପ୍ରାଇଭେଟ୍ ପାର୍ଟ ବାଟରେ ବାହାରକୁ ବାହାରିବା ପାଇଁ ବହୁତ ତଳକୁ ଖସି ଆସିଥାଏ ଏବଂ ତାର ମୁଣ୍ଡଟା ଆମର ସର୍ଭିକ୍ସ ଭିତରେ ଆସିଯାଇଥାଏ। ତ ସେଥିଲାଗି ବେବି ବହୁତ ଜୋରରେ ହଲଚଲ କରିପାରେନି। ତ ଏହି ସମୟରେ ମଧ୍ୟ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ତ ଯେଉଁ ତିନୋଟି ସଂକେତ ମୁଁ ଆପଣଙ୍କୁ କହିଲି, ଯଦି 9 ମାସରେ ଆପଣଙ୍କ ପାଖରେ ଏହି ତିନୋଟି ସଂକେତ ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣ ବିଲକୁଲ ବି ଡେରି କରନ୍ତୁନି, ଇଗ୍ନୋର କରନ୍ତୁନି କି ଭାବନ୍ତୁନି କି ଦେଖିବା ଆଗକୁ କ'ଣ ହେଉଛି, ଏମିତି ବିଲକୁଲ ବି ଭାବିବେନି, କାହିଁକିନା ପ୍ରେଗ୍ନେନ୍ସିର 9 ମାସ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ସେଇଟା ଆପଣଙ୍କ ଶିଶୁ ପାଇଁ ମଧ୍ୟ ବହୁତ ଗୋଟେ ସେନ୍ସିଟିଭ୍ ଟାଇମ୍ ହେଇଥାଏ। ତ 9 ମାସରେ ଆପଣଙ୍କ ପାଖରେ କିଛି ବି ଯଦି ପ୍ରୋବ୍ଲେମ୍ ଆପଣ ଦେଖିବାକୁ ପାଉଛନ୍ତି କିମ୍ବା ଏମିତି କିଛି ବି ସଂକେତ ଆପଣ ଦେଖିବାକୁ ପାଉଛନ୍ତି, ତ ତୁରନ୍ତ ଯାଇକି ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଦେଖିବେ ଆପଣଙ୍କର ଡେଲିଭରି ବହୁତ ଜଲ୍ଦି ହେଇଯିବ ଏବଂ ବହୁତ ହେଲ୍ଦି ବେବି ଆପଣ ଡେଲିଭର କରିପାରିବେ ଏବଂ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।